କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଏବେ ଦେଶୀ ମଦର ଖୋଲା କାରବାର ହେଉଥିବାର ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପ୍ରତାପସିଠାରେ ଥିବା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦଭାଟି ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଚୋରା ମଦ ବେପାରୀଙ୍କୁ ମଦ ହୋମ୍ ଡେଲିଭରି କରାଇ ନିଜ ବେପାରକୁ କରୁଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସମ୍ପୃକ୍ତ ମଦଭାଟିରୁ ପ୍ରସ୍ତୁତ ମଦଭାଟିର କର୍ମଚାରୀମାନେ ଗାଁ ଗାଁରେ ଥିବା ଚୋରା ବେପାରୀଙ୍କୁ ହୋମ୍ ଡେଲିଭରି ଦେବା ଏକ ନିତିଦିନିଆ ଘଟଣା ସାଜିଛି। ଲାଇସେନ୍ସ ପ୍ରାପ୍ତ ମହୁଲି ମଦଭାଟିର କର୍ମଚାରୀମାନେ ମହୁଲି ମଦ ପାଉଚକୁ ଅଖାରେ ପୂରାଇ ନିଜେ ବାଇକ୍ରେ ନେଇ ଗାଁ ଗାଁ ବୁଲି ଚୋରା ମଦ ବେପାରୀମାନଙ୍କୁ ବିକ୍ରି କରିବା ପାଇଁ ଦେଇ ଆସୁଛନ୍ତି। ମହୁଲି ମଦ ହୋମ୍ ଡେଲିଭରି ହେଉଥିବା ଦ୍ୱାରା ରିମୁଳି ଅଞ୍ଚଳରେ ସାହି ସାହିରେ ମହୁଲି ମଦ ମିଳୁଥିବା ଯୋଗୁଁ ଗାଁ ଗାଁରେ ମଦ୍ୟପଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଉଛି।
हाँ, आप बोलने से आप लिख के दे दिए तो उन्हें लाइए ना। और कौन है? और पास में।
ଆଜି ପ୍ରତାପସିଠାରେ ଥିବା ସମ୍ପୃକ୍ତ ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଭାଟିର ଦୁଇ ଜଣ କର୍ମଚାରୀ ଏକ ବାଇକ୍ ଯୋଗେ ଗୋଟିଏ ପ୍ଲାଷ୍ଟିକ୍ ଅଖାରେ ମହୁଲି ମଦ ପାଉଚ ପୂରାଇ ମହୁଲି ରିମୁଳି ଅଞ୍ଚଳର ଚୋରା ମଦ ବେପାରୀଙ୍କୁ ଦେବା ପାଇଁ ଯାଉଥିବା ବେଳେ ସ୍ଥାନୀୟ ମହିଳାମାନେ ସେମାନଙ୍କୁ ଘେରିଯାଇ ବିରୋଧ କରିଥିଲେ। ଗ୍ରାମର ମହିଳାମାନଙ୍କ ବିରୋଧ ଦେଖି ମହୁଲି ଭାଟି କର୍ମଚାରୀମାନେ ବାଇକ୍ ଓ ମହୁଲି ମଦକୁ ଛାଡ଼ି ଛୁ ମାରିଥିବା ବେଳେ ଗ୍ରାମର ମହିଳାମାନେ ପୋଲିସ ଫାଣ୍ଡିକୁ ଯାଇ ଏନେଇ ଅଭିଯୋଗ କରିଥିଲେ। ପୋଲିସ ତରଫରୁ ମହୁଲି ଭାଟି କର୍ତ୍ତୃପକ୍ଷଙ୍କୁ ଏନେଇ ତାଗିଦ କରିବା ପରେ ରିମୁଳି ସରକାରୀ ମହୁଲି ଭାଟି କର୍ତ୍ତୃପକ୍ଷ ପୁନର୍ବାର ଆଉ ଗାଁ ଭିତରକୁ ମହୁଲି ମଦ ନେଇ ତାଙ୍କର କୌଣସି କର୍ମଚାରୀ ଆସିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଅଟକ ରଖିଥିବା ବାଇକ୍କୁ ପୋଲିସ ଜିମାରେ ଦେଇଥିବା ବେଳେ ଜବତ ହୋଇଥିବା ମହୁଲି ମଦ ପାଉଚକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।